ତାମିଲନାଡୁରେ ଓଡିଆ ସାମ୍ବାଦିକଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ, ୪ ସାମ୍ବାଦିକ ଗୁରୁତର। ତାମିଲନାଡୁରେ ଓଡିଆ ସାମ୍ବାଦିକଙ୍କ ଗାଡି ମଙ୍ଗଳବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍, ବୋଲେରୋ, କାର ଧକ୍କା ହୋଇ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୈନିକ ଖବରକାଗଜ ପ୍ରତିନିଧି ଓ ବିଭିନ୍ନ ଖବର ଚ୍ୟାନେଲର ପ୍ରତିନିଧି ଆହତ ହୋଇଛନ୍ତି। ରାମେଶ୍ୱରମ ରାମାପୁରମ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ରାକେଶ ଓଝା, ବିଦ୍ୟୁତ ବୈରାଗୀ, ପ୍ରଶାନ୍ତ କୁମାର ସାହୁ, ସୌରଭ ମଣ୍ଡଳ ୪ ଜଣ ସାମ୍ବାଦିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ରାମନାଡ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସାହାଯ୍ୟ ପାଇଁ ସାମ୍ବାଦିକ ଓ ପରିବାର ଲୋକେ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ତାମିଲନାଡୁ ରାମେଶ୍ୱରମ ଦର୍ଶନ ଲାଗି ସମସ୍ତ ସାମ୍ବାଦିକ ଯାଉଥିଲେ। କାଲିମେଳାରୁ ପାର୍ଥ ରାୟଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।